ପ୍ରଧାନମନ୍ତ୍ରୀ और ଆଦାନୀ ମେଗା ସ୍କାମ ପ୍ରତିବାଦ ନେ ରାଜ୍ୟ କଂଗ୍ରେସର ଆନ୍ଦୋଳନ ପ୍ରସ୍ତୁତ ହେଇଯାଇଛି। ସୋନପୁର ଜିଲ୍ଲା କଂଗ୍ରେସ ଆଡ଼ୁ ସୋନପୁରନେ ଥିବାର କସ୍ତୁରୀ ଲଜଠାନେ ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କର ନେତୃତ୍ୱନେ ଆଜି ଇତାକେ ନେଇକରି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବାର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି और ବିଜେପି ସରକାରଙ୍କ ପୁଞ୍ଜିପତି ଆଦାନୀଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ଲାଗି କେନ୍ତା ଭାବେ ଦେଶର ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି और ଭାରତ ବର୍ଷର କୋଟି କୋଟି ଜନସାଧାରଣଙ୍କର ବ୍ୟାଙ୍କରେ ଜମା ଥିବା ଟଙ୍କା, ଏଲ୍ଆଇସି ନେ ଥିବା ଜମା ଟଙ୍କା ଟେକି ଦିଆଯାଇଛି, ତାର ପର୍ଦ୍ଦାଫାଶ କରିଛି କଂଗ୍ରେସ। ଆଦାନୀ ଲେଖେ ଭିନ୍ନ ଭିନ୍ନ କମ୍ପାନୀ ମାନକେ ସରକାର କରିଥିବା ପୁଞ୍ଜି ବିନିଯୋଗ ଲାଗି ସାଧାରଣ ଜନତାଙ୍କର ଜମା ରାଶି, ବୀମା ରାଶି ଟଙ୍କା ବି ଇହାଦେ ସୁରକ୍ଷିତ ନୁହେଁସି ବୋଲି ପ୍ରଦେଶ କଂଗ୍ରେସର ସବୁ ଜିଲ୍ଲାମାନକେ ସାମ୍ବାଦିକ ସମ୍ମିଳନୀ କରି କରି ଇ କଥାର ଖୁଲାସା କରିଛି। ସବୁ ଜିଲ୍ଲାମାନକେ ଆଜି ଇ ଇସ୍ୟୁକେ ନେଇକରି ପ୍ରେସମିଟ୍ କରାଯାଇଥିବା ବେଳକେ ମାର୍ଚ୍ଚ 6ରୁ 10 ତାରିଖ ତକ ରାଜ୍ୟର ସବୁ ଜିଲ୍ଲାନେ ପ୍ରତି ବ୍ଲକନେ NAC, municipality, bank, LIC office ଆଗରେ ଆନ୍ଦୋଳନ କରାଯିବା আর ମାର୍ଚ୍ଚ 13 ନେ ରାଜଭବନ ଘେରାଉ କରବାର କି ରାଜ୍ୟ ସଭାପତି ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ କରିଥିବାର ବିଷୟ ଇ ସମ୍ମିଳନୀନେ କହିଥିଲେ। ଇ ସମ୍ମିଳନୀନେ ଜିଲ୍ଲା ସଭାପତିଙ୍କର ସାଙ୍ଗେ ପ୍ରଦେଶ କଂଗ୍ରେସ ସଭ୍ୟ ଜିତେନ୍ଦ୍ର ପଟ୍ଟନାୟକ, ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ଶେଷଦେବ ମେହେର, ଟାଉନ ସଭାପତି ରଞ୍ଜିତ ରାୟ ସମସ୍ତେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।